Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସତରେ ଆମେ ଭଲରେ ନାହିଁ ଜମାରୁ। ତ ମାଆଙ୍କର ବି ଗୋଡ଼ ବଥା ହେଉଛି, ମୋର ବି ପ୍ରବଳ ଗୋଡ଼ ବଥା ହେଉଛି। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ଆଜି ହେଉଛି ସଂକ୍ରାନ୍ତି। ତ ଆମେ ବାହାରି ପଡ଼ିଲୁଣି ଏବେ ମନ୍ଦିର ଯିବା ପାଇଁ। ତ ମୁଁ କାଲି କହିଥିଲି ଆପଣମାନଙ୍କୁ ଆମେ ଯିବୁ ଯେଉଁ ଜଳେଶପଟା ମନ୍ଦିର ଯିବୁ ବୋଲି କହିଥିଲି। ତ ଆମେ ଆଜି ସେଠୁକୁ ଯାଉନୁ ଏବେ, ମାନେ ଆମେ ଗାଁକୁ ଗଲାବେଳେ ସେପଟେ ବୁଲିକି ପଳେଇବୁ। ଆଉ ଏବେ ଯାଉଥିବୁ ଆସୁଥିବୁ ବେଶୀ ଲେଟ୍ ହେଇଯିବ। ମାନେ ଆମେ ରେଡ଼ି ହେଇସାରିଲୁଣି, ଯିବୁ ମନ୍ଦିର। ଆଉ ମା ବି ପୁରା ରେଡ଼ି ହେଇଗଲେ। ଆଉ ମୁଁ ତ ଆଗ ରେଡ଼ି ହେଇକି ବସିଛି, ଅଧଘଣ୍ଟା ହେଲାଣି। ତ ଚାଲନ୍ତୁ ଯିବା। ଏ ପାଖରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ନା ଶିବ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ତ ମୋତେ ଜଣା ନାହିଁ କି ମନ୍ଦିର, ଗଲା ପରେ ହିଁ ଜଣାପଡ଼ିବ କି ମନ୍ଦିର। ତ ଚାଲନ୍ତୁ, ଫାଇନାଲି ରେଡ଼ି। ତ ଚାଲନ୍ତୁ ଯିବା, ଯାଇ ଗଲା ପରେ ଦେଖିବା, ଦର୍ଶନ କରିକି ଆସିବା। ଏଇଠି। ତମେ ଯାଅ। ନାନୀ ପଳେଇଲେ ଅଫିସ୍ ସେପଟେ ତାଙ୍କର, ଆମେ ଯିବା ଏପଟେ ଫୁଲବାଣୀ। ତ ଆମେ ପହଞ୍ଚିଲୁ ମନ୍ଦିର ପାଖରେ, ଏପଟେ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର।
ତାର ବନ୍ଦାପନା କରିବାକୁ ନାହିଁ ତାର ଇଏ।
ତ ସରିଗଲା ଦର୍ଶନ। ଆମର ସରିଗଲା ଫାଇନାଲି ମନ୍ଦିର ଦର୍ଶନ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା। ଏଇଟା ପୁରା ପାଖ, ନାନୀଙ୍କର ଘର ପୁରା ପାଖ। ଚାଲନ୍ତୁ ଯିବା ଘରକୁ। ତ ଏପଟେ ନାନୀ ଘର ସାଇ, ଆଉ ଜାଗାରେ ଗୋଟେ ଅଛି ଅଫିସ୍, ସେଇଟା ନାନୀଙ୍କର ଅଫିସ୍ ଏଇଠି ଏଇଟା। ଆଉ ନାନୀ ମାନେ ରହୁଛନ୍ତି ଏ ପାଖରେ ଏଇଠି। ଏଇଟା ହେଉଛି କୋର୍ଟ। ତ ଏଇଟା ହେଉଛି କୋର୍ଟ। ତାପରେ ସେଠି ହେଉଛି ନାନୀଙ୍କ ଘର, ପଛପଟେ ହେଉଛି ଚାଉଳ ଗୋଦାମ, ମାନେ ସେଇଟା ଜାଗାରେ ଦେଖାଯାଉଛି। ତ ସବୁ ମାନେ ସବୁ ଅଫିସ୍ ଗୁଡ଼ାକ ପୁରା ପାଖରେ ପାଖରେ ହିଁ ଅଛି ଏଠି, ଯେଉଁଠି ନାନୀମାନେ ରହୁଛନ୍ତି। ତ ଆମେ ଗଳି ପଟେ ପଳେଇଲେ। ନାନୀଙ୍କ ଚପଲ ପିନ୍ଧିକି ମୁଁ ଯାଇଥିଲି। ପୁରା ଗଳି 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 ହେଇକି। ଏଇଟା ହେଉଛି ଚାଉଳ ଗୋଦାମ। ଏପଟେ ନାନୀମାନଙ୍କ ରୁମ୍, ଏଇଟା ଗୋଦାମ। ପହଞ୍ଚି ଗଲୁ ରୁମ୍ରେ। ନାନୀ ତ ପଳେଇଛନ୍ତି ଅଫିସ୍। ଆଜି କ'ଣ କଲେକ୍ଟର ଆସୁଛନ୍ତି, ସେଥିପାଇଁ ସକାଳୁ ତ ନାନୀ ପଳେଇଲେ ଜଲ୍ଦି। ଆଉ ଭାଇନା ଏପଟେ ଗାଧେଇକି ଆସିକି ବସିଛନ୍ତି। ଆଉ ସୋନୁ ଯାଇଛି ଗାଧୋଇବା ପାଇଁ ବୋଧେ। ଆଉ ନାନୀ ଭାତ କରିଦେଇଛନ୍ତି, ଭାତ କରାହେଇଛି ଆଉ ଚା କରାହେଇଛି। ଆଉ ଏବେ ମୁଁ ଡାଲି କରିବି। ଡାଲି କରିସାରିଲା ପରେ କଦଳୀ ଅଛି, କଞ୍ଚା କଦଳୀ କାଲି ଅଣା ହେଇଥିଲା। କଞ୍ଚା କଦଳୀ ଭଜା କରିବି। ଭଜା ମାନେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାୱାରେ କଢ଼େଇରେ ସେକିବି। ତାପରେ ଦେଖିବା, ଫ୍ରିଜ୍ରେ ତ ବହୁତ ସାରା ପରିବା ଅଛି, କ'ଣ କ'ଣ ଆଇଟମ୍ କରିବି ଦେଖିବା। ଆଉ ତ ଚାଲନ୍ତୁ, ଫାଷ୍ଟ ନାନୀ ଚା କରିଛନ୍ତି, ଚା ଟିକେ ପିଇଦେବା। ଆଉ ଚୁଡ଼ା ବି ଭଜା ହେଇଛି ଏଠି, ଚୁଡ଼ା ବତୁରେଇକି ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ କଥା ହେବା। ବହୁତ ଗରମ ହେଇଗଲା, ମାନେ ବହୁତ ପାଖରେ ମନ୍ଦିର ଏଠୁ। ଏ ଘର ନଥାନ୍ତା ତାହେଲେ ମନ୍ଦିର ଦେଖାଯାନ୍ତା ଏଠୁ, ପୁରା ପାଖ ସେ ମନ୍ଦିରଟା। Hello friends, good afternoon. ଏ ମା, ଗୁଡ୍ ଆଫ୍ଟରନୁନ୍। ଟାଇମ୍ 11ଟା ହେଇନାହିଁ, ମୁଁ ଭାବୁଛି ଗୁଡ୍ ଆଫ୍ଟରନୁନ୍ ହେଇଗଲା। ତ ଏବେ 11ଟା ବା 2 ମିନିଟ୍ ଅଛି। ଭାବୁଥିଲି ଆଫ୍ଟରନୁନ୍ ହେଇଗଲାଣି, କିନ୍ତୁ ହେଇନି। ଦେଖିପାରୁଥିବେ ମାନେ କେତେ ଗରମ।
ପୁରା ଗରମ ପ୍ରବଳ ହେଉଛି, ମାନେ ବାହାରେ କେତେ ଜୋରସେ ଖରା ହେଉଛି। ରୋଷେଇ ବି ସରିଗଲାଣି ଆଉ ସମସ୍ତେ ଖାଇ ବସୁଛନ୍ତି, ତାପରେ ମୁଁ ଖାଇବି। ଆଉ ନାନୀ ଅଫିସରେ ଜଷ୍ଟ ଏବେ ଆସିଲେ, ଖାଇକି ସାଙ୍ଗେ ସାଙ୍ଗେ ପଳେଇବେ ଅଫିସ୍। ମାନେ ଏଠି ପାଖରେ ନା, ଘର ପାଖରେ, ତ ସେଥିପାଇଁ ପ୍ରୋବ୍ଲେମ୍ କିଛି ନାହିଁ, ତ ସାଙ୍ଗେ ସାଙ୍ଗେ ଆସିକି ଯାଇ ହେବ ଏମିତି। ତ ସମସ୍ତେ ଖାଇ ବସୁଛନ୍ତି, ଖାଇସାରିଲା ପରେ ମୁଁ ବି ଖାଇବି। ଆଉ ଆଜି ଆଇଟମ୍ ହେଇଛି ସଂକ୍ରାନ୍ତି ତ ଭାତ, ଡାଲି ଆଉ କଦଳୀ ଭଜା, ତାପରେ ଦହି ବାଇଗଣ, ବାସ୍ ସେତିକି ଆଇଟମ୍ କରିଛି। ତାପରେ ପୁଣି ହେବ ଆମର ପିଠା କରାଯିବ।
ଯାଉନାହିଁ, ମୁଁ ମୋର ଦେଖିପାରିନି କ'ଣ କ'ଣ ଜାଗା ଟିକେ ଦେଖିଛି।
ସେଇଟା ମୋର ଜିମେଲ୍ ଅଛି, ତୋର ଜିମେଲ୍ ଦରକାର।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ବର୍ତ୍ତମାନ 12:30 ହେଲା। ଆଉ ଦେଖିପାରୁଥିବେ ନଡ଼ିଆ ଘଣ୍ଟା ଚାଲିଛି, ଏପଟେ ଜନ୍ତୁଣି ବି ଘଣ୍ଟା ହେଇଯାଇଛି, ପିଠା ହେବ। କାହିଁକିନା ଆମେ ମନ୍ଦିର ଯାଇଥିଲୁ ଆଜି, ଆଉ ଘରେ ଗୋଟେ ପୂଜା କରାହେଇଥିଲା, ତ ନଡ଼ିଆ ଦୁଇଟା ହେଇଗଲା। ଆଉ ବେକାର ନଡ଼ିଆ ଏମିତି ହେଲେ କ'ଣ ହେବ? ତ ଚୁନା ଟିକେ ଥିଲା ଆଉ ସୁଜି ବି ଥିଲା, ତ ନାନୀ କହିଲେ ଟିକେ ପିଠା କରିଦିଅ। ଆଉ ତାଙ୍କେ ତ ଅଫିସ୍ ପଳେଇଛନ୍ତି ଏବେ, ଆଉ ଥରେ ଖାଇଲେ ସାଙ୍ଗେ ସାଙ୍ଗେ ଅଫିସ୍ ଗଲେ। ତ ଚାଲନ୍ତୁ ପିଠା କରିବା। ଆଉ ମାନେ ଉପରେ ବେଶୀ ଉଞ୍ଚା ହେଉଛି ତ ମୁଁ ପହଞ୍ଚୁନି ଉପରକୁ, ସେଥିପାଇଁ ବୋଲି ମୁଁ ତଳକୁ ଗ୍ୟାସ୍ ଧରି ପଳେଇ ଆଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏଠି ଶୋଇ ମାନେ ପୁରା ଶୋଇ ପଡ଼ିଛନ୍ତି, ମାନେ ଭିତରେ ବଢ଼ିଆ ଥଣ୍ଡା ହେଉଛି ସେପଟେ, ଆଉ ଏଠି କିନ୍ତୁ ବହୁତ ଗରମ ହେଉଛି, ମାନେ ପ୍ରବଳ ଗରମ, ରହି ହେଉନି ଜମାରୁ। ଆଉ ମୁଁ ତ ଦେଖିପାରୁଥିବେ ଓଦା କପଡ଼ା ଦେଇକି ବସିଛି, ଗରମ ହେଉଛି ବୋଲି। ମା, ପିଠା ପୁରା ରେଡ଼ି, ଦେଖିପାରୁଥିବେ ପୁରା ଗରମ ଅଛି।